ବାଲିଘାଟରେ ପୋଲିସ ଚଢ଼ାଉ କରୁଥିଲେ। ରାଗରେ ବାଲି ମାଫିଆ ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ। ଟ୍ରାକ୍ଟର ଚକା ତଳେ ଛଟପଟ ହୋଇ ପୋଲିସ ବାବୁ ମରିଗଲେ। ସାଥିରେ ଆସିଥିବା ଅନ୍ୟ ଦୁଇ ଜଣ ପୋଲିସ ଭୟରେ ଦୌଡ଼ିଲେ। ଏହି ପୋଲିସ ବାବୁ ଜଣକ ହେଉଛନ୍ତି ଏଏସ୍ଆଇ ମହେନ୍ଦ୍ର ବାଗ୍ରୀ। ବାଲିଘାଟରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ନେଇ ଏଏସ୍ଆଇ ମହେନ୍ଦ୍ର ବାଗ୍ରୀଙ୍କୁ ଖବର ମିଳିଥିଲା। ତାପରେ ସଙ୍ଗେ ସଙ୍ଗେ ଦୁଇ ଜଣ କନେଷ୍ଟବଳଙ୍କୁ ଧରି ଏଏସ୍ଆଇ ମହେନ୍ଦ୍ର ବାଗ୍ରୀ ବାଲିଘାଟ ନିକଟରେ ପହଞ୍ଚିଗଲେ। ଏକାଧିକ ଜେସିବି, ଏକାଧିକ ଟ୍ରକ୍ ଏବଂ ଏକାଧିକ ଟ୍ରାକ୍ଟରରେ ବେଆଇନ ଭାବେ ବାଲି କାରବାର ହେଉଥିଲା। ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ କରୁଥିଲେ ମାଫିଆମାନେ। ଏହାକୁ ନେଇ ଏଏସ୍ଆଇ ମହେନ୍ଦ୍ର ବାଗ୍ରୀ ବାଲି ମାଫିଆମାନଙ୍କୁ ବିରୋଧ କରିଥିଲେ। ବାଲି ଚାଲାଣ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ଟ୍ରାକ୍ଟର ଗୁଡ଼ିକୁ ଜବତ କରୁଥିଲେ। ହେଲେ ବାଲି ମାଫିଆମାନେ ପୋଲିସ ବାବୁଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ। ଟ୍ରାକ୍ଟର ଚକା ତଳେ ଛଟପଟ ହୋଇ ମରିଗଲେ ଏଏସ୍ଆଇ ମହେନ୍ଦ୍ର ବାଗ୍ରୀ। ବାଲିଘାଟରେ ବାଲି ମାଫିଆମାନେ କଲବଲ କରି ପୋଲିସ ବାବୁଙ୍କୁ ମାରିଦେଲେ। ଆଉ ତାପରେ ଘଟଣାସ୍ଥଳରୁ ବାଲି ମାଫିଆମାନେ ଫେରାର ହୋଇଗଲେ। ପୋଲିସ ବାବୁଙ୍କ ଉପରେ ଟ୍ରାକ୍ଟର ଚଢ଼େଇ ଦେଇଥିବା ଅଭିଯୁକ୍ତକୁ ଛକ ଛକରେ ଖୋଜୁଛି ପୋଲିସ। ଅଭିଯୁକ୍ତକୁ ପୋଲିସ ହାତରେ ଯିଏ ଧରେଇ ଦେବ, ପୋଲିସ ବିଭାଗ ପକ୍ଷରୁ ସେହି ବ୍ୟକ୍ତିଙ୍କୁ 30,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ରାଜ୍ୟର ସେହଡୋଲ ଜିଲ୍ଲାରେ। ସେହଡୋଲ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ ମହେନ୍ଦ୍ର ବାଗ୍ରୀ। ତେବେ ଫେରାର ହୋଇଥିବା ବାଲି ମାଫିଆଙ୍କୁ ପୋଲିସ ହାତରେ ଯିଏ ଧରେଇ ଦେବ ବା ତାହାର ଯିଏ ଖବର ଦବ, ପୋଲିସ ବିଭାଗ ପକ୍ଷରୁ ପୁରସ୍କାର ରାଶି ଦିଆଯିବ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଜଣକ ପୋଲିସ ହାତରେ କେବେ ଧରା ପଡୁଛି। Bureau report, Odisha Bhaskar.